ଚାଟେ ଥଣ୍ଡା ହେଇଯିବ ଗୋଟେ।
ଠାକୁର ପୂଜା ସରିଗଲା? କ'ଣ ସବୁ ଧରିକି ବସିଛୁ?
ଜୁସ୍।
ଜୁସ୍।
ଚା, ପକୋଡ଼ି।
ଚା ପକୋଡ଼ି, ଆରେ ବା!
ଚା କି ପକୋଡ଼ି।
ବଢିଆ। ଇଏ କ'ଣ ଜୁସ୍ ଟା?
ମିକ୍ସ।
ଆପେଲ।
ଆପେଲ, ଡାଳିମ୍ବ।
ମିକ୍ସ ଜୁସ୍। ବଡ଼ କପରେ କପ୍ କପେ। ଆଉ ଚା କେମିତି? ହଁ, ଯା ହଉ, ବଢ଼ିଆ। ଆଉ ଏଇ ତାର ଖାଇଲାଣି, ମୁଁ ଏପଟେ ରୋଷେଇବାସରେ ଲାଗିଛି। କ'ଣ ଟିକେ ଏପଟେ ଚଲେଇଛି, ବସେଇଛି। ମୁଁ କାମ ସରିନି, ତା କାମ ସରି ସେ ପୁରା ସୁନା ପିଲା ହେଇକି ବସିକି ଖାଇଲାଣି ଠାକୁର ପୂଜା କରିକି ଟାଇମରେ ପୁରା। ଆଉ ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ କଲୁ।
ଜୟ ଜଗନ୍ନାଥ। ଆଜ୍ଞା, ଖାଇସାରିଲେଣି, କୁଆଡ଼େ ବାହାରିବ କୁହ।
ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଆଉ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଗୁଡ୍ ମର୍ଣ୍ଣିଂ, ସମୟ 8:30। ତ ଏବେ ଦେଖିବେ ଗରମ ଗରମ ପକୁଡ଼ି ଆଉ ଚା ଆଉ ମିକ୍ସ ଜୁସ୍, ଏମିତି ସବୁ ଟିକେ ଧରିକି ବସିଛୁ। ଚାଲିଛି ଖିଆପିଆ, ରୋଷେଇବାସ ଟିକେ ଚାଲିଛି। ଆଜି କିଛି ପ୍ଲାନିଂ ଅଛି, ଆମେ ଗୋଟେ ଡିସିସନ୍ ନେବାକୁ ଯାଉଛୁ। ହଠାତ୍ ଗୋଟେ ଡିସିସନ୍ ନେବୁ, କ'ଣ ଆମର ଟିକେ ଚେଞ୍ଜ ଚାଞ୍ଜ ହେଲା, ତ ସେଇଗୁଡ଼ିକ ମୁଁ କହିବି ଆଉ କିଛି ସମୟ ପରେ। ସେ ବିଷୟଟା କହିବି, ହଠାତ୍ କାହିଁ ଆମର ଗୋଟେ ଡିସିସନ୍ ଚେଞ୍ଜ ହେଲା। ଆଉ ଏବେ ତ ଦେଖୁଛନ୍ତି ଏମିତି ସବୁ ଚାଲିଛି, ଆଉ ଆଗକୁ କ'ଣ ହେଉଛି। ହଠାତ୍ ସେ ଡିସିସନ୍ଟା କାହିଁ ନେଇଛୁ, କୁଆଡ଼େ କି ସେ ଡିସିସନ୍ଟା ଯିବ, ସେ ଡିସିସନ୍ ଉପରେ ଆମେ କଥା ହେବା ନିଶ୍ଚିତ ଭାବରେ। ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ମୋ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏତିକି କହିବି, ଆପଣ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଦେଖନ୍ତୁ, ଯଦି ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ଲାଗୁନି ନ ଦେଖିବା ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ୟା ପର ଷ୍ଟେଜ୍ ବାଇ ଷ୍ଟେଜ୍ ସବୁ ଭିଜୁଆଲ୍ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ବୋଧେ କଠିନ ଅଛି କଥାଟି ନା କ'ଣ?
କଠିନ ନାହିଁ, ଯାହା ମୁଁ ସେଇଟା ଶୁଣୁନି। ପକୋଡ଼ି ଆଜ୍ଞା ବଢ଼ିଆ ଲାଗୁଛି।
ଟେନସନ୍ लेने का नहीं, ଟେନସନ୍ ଦେବାର ନାହିଁ। ସିଏ ଟେନସନ୍ ନବନି କି ଟେନସନ୍ ଦେବାକୁ ଯାଏ ତାର, ସିଏ ବିନ୍ଦାସ ଅଛି, ଖାଉଛି। ଆଉ
ପକୋଡ଼ି ଭାରି ଟେଷ୍ଟ।
ନାଇଁ, ଚା ପକୋଡ଼ିଟା କରିଛି, ଭଲ କରିଛି, ସଫ୍ଟ ଅଛି ପୁରା ପକୋଡ଼ିଟା। ଚା ପକୋଡ଼ିଟା ଆକ୍ଚୁଆଲି ଖାଇବାକୁ ଭଲ ଲାଗେ ଚାରେ। ସମସ୍ତଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ।
ବଢ଼ିଆ ହେଇଛି।
ନାଇଁ, ରାଗ ରାଗ ହେଇଛି, ଭଲ ଲାଗୁଛି। ଆପଣ ତ ଦେଖୁଛନ୍ତି ବେଶଭୂଷା, ମାନେ ଏଠି ତ ଭିତରେ ଗରମ ନାହିଁ ତ, ଏବେ ଘରର କାମ ଦାମ ଚାଲିଛି ସକାଳୁ, ଏମିତି ବେଶଭୂଷାରେ ଆଉ କ'ଣ କରିବା। ଜୁସ୍ ପିଏ, ଜୁସ୍ ପିଇବ ସେ କହିଲା।
ତାକୁ ଦେଖିଲେ ପାଟି ଲାଳ ବାହାରୁଛି।
ଏଇଟା ମୋ ଜୁସ୍, ସେଇଟା ତା ଜୁସ୍। ଚାଲିଲା ତାର। ମିଠା ଅଛି।
ବଢ଼ିଆ ହେଇଛି।
ଆମର ପକୋଡ଼ି ଖିଆ ମୁଁ ଏଇଠି ବ୍ରେକ୍ ହେଇଗଲେ ବାକି ଜିନିଷ ଆମେ ଦେଖିବା, ଆଉ କିଛି ସମୟ ପରେ କଥା ହେବା। ଖାଇବା ସରିଯାଉ, ଆପଣଙ୍କ ସହିତ କଥା ହେବି ପୁଣି।
ଜଣା ପଡୁନି। ଲୁନା ଘରେ ଥୋଇକି ଆସେ, ସବୁ ପଲିଥିନ କରୁଛି। କ୍ଷୀରିଟା ନେଇଯା।
ଏ ମା, ଏଇ ଜୁସ୍, ପକୋଡ଼ି, ଚାହା ଆଉ କ୍ଷୀରି ଖାଇବ?
ବଢ଼ିଆ। ବଢ଼ିଆ କ୍ଷୀରି ହେଇଛି ବା।
ଏ କ୍ଷୀରି ଖାଇବି ଆଉ ଏତିକି।
ଖାଇଦେ, ଖାଇଦେ, ଖାଇଦେ।
ଓହୋ, ଦେଖୁଛନ୍ତି, ଏଇ କ୍ଷୀରି ଆଉ ଖାଇକି ରହିହବ? ମାରିଲା ମଣିଷକୁ। ଏ ପାୟସଟା ବଢ଼ିଆ ହେଇଛି, କିନ୍ତୁ ଏତେ ସବୁ ଖାଇଲା କ'ଣ ଖାଇବି ମୁଁ? ହୁଁ, ଭାତ ଆଉ କେମିତି ଖାଇବି?
ଫ୍ରିଜରେ କ୍ଷୀର ନଥିଲା ଟି?
ନା।
ଗୋଟେ ଲଙ୍କା ତ ଦେଲୁ ନା, ଭାରି ଅଭିମାନ।
ଏଇଠୁ ଅପ।
ତାଙ୍କୁ ଅଲଗା ଅଲଗା ଦଉନୁ।
ହଁ, ରାସ୍ତା ଆଗରେ ଗାଡ଼ି ଅଟକିଲାଣି।
ସେଇଟାକୁ ନେଇ ଟିକେ ବାଡ଼େଇ ଦିନ ସେଇଠି, ସେଇଠି ତାକୁ ଖାଉ ଟିକେ। ତାକୁ ଟିକେ ଜଗିଦେଲେ ସିଏ ଖାଇଦେବ। ପୁରା ଥାଳି ଗୋଟେ ଦେଇଥିଲା। ସେ ସବୁ ପଳେଇବେ ଏଇନେ। ସେ ସବୁ ପଳେଇବେ, ପଳେଇଲେଣି କେତେ ସବୁ। ଗଲେ ସବୁ ଗୋଟି ଗୋଟିକି ହେଇଗଲେ ଇଏ କଲେ। ଆଉ ଇଏ କନି ଆହାରି ଖାଆନ୍ତୁ ସିଏ ମିଶିକି ଆହାରି ସେ ଖାଇଲା ତ ଆଉ ଯା। ଆଉ ଯିଏ ଯାହା ଖାଉଛନ୍ତି ଖାଆନ୍ତୁ, ଖା ଖା ଖା।
ଆକୁ ଟିକେ ଅଧିକା କି ଦେଇଛୁ, କଣ ପେଟ ପୁରିଲାନି।
ଥାଳି ଭାତ ଦେଇଥିଲି ନା, ଗାଈ ଖାଇଗଲେ ସବୁତକ ଭାତ।
ଏଇଠି ଶୋଇଲୁଣି ଯେ ଫୁଲ ତୋଳିଲାକୁ
ହଁ, ଆଉ ଆସିବେନି କଣ? ଆଉ ଗେଟ୍ ବନ୍ଦ କରିଦେ ଆଉ ନ। ଆମେ ଆସିକି ପହଞ୍ଚିଲୁ ଖାଲି ରାତିରେ ଘରେ। ବହୁତ ଲେଟ୍ ହେଇଯାଇଥିଲା, 7ଟା ରାତି ହେଇଯାଇଥିଲା। ମୁଁ କହିଥିଲି ଆମେ କୁଆଡ଼େ ଯାଉଛୁ କ'ଣ ନିଶ୍ଚିତ ଭାବରେ ଜଣେଇବି। ତ ହଠାତ୍ କିଛି କାମ ପଡ଼ିଲା, ପୁଅ, ମୁଁ ଆଉ ଭଉଣୀ ଏମିତି ସମସ୍ତେ ମିଶିକି ଗାଁକୁ ଆସିଲୁ। ଆଜି ଗୋଟେ ଦିନ ରହିକି ଆମେ ପୁଣି ପଳେଇବୁ। ସବୁବେଳେ ମୁଁ ହଠାତ୍ ସେଇଠି ଥାଏ, ହଠାତ୍ ପଳାଇ ଆସେ, କାରଣ କିଛି କାମ ପଡ଼େ ଯେତେବେଳେ ହଠାତ୍ ଆସିବାକୁ ପଡ଼େ, ହସ୍ପିଟାଲ କେସ୍ ହେଉଛି କୌଣସି। ତ ଏମିତି କଥା ସବୁ ହଠାତ୍ ଆସିକିରି ପହଞ୍ଚିଲୁ। କାଲି ବହୁତ ଟାୟାର୍ଡ଼ ହେଇକି ଯେ ଯେଉଁଠି ଆସିକିରି ରୋଷେଇବାସ କରିକି ଖାଇଲୁ। ମାଆର ଦେହ ଭଲ ନଥିଲା, ଖବର ପାଇକି ହଠାତ୍ ପୁଣି ଆସିଲୁ। ତାପରେ ପୁଅର ବିଟେକ୍ ଏକ୍ଜାମ୍ ଥିଲା। ଏମିତି ସବୁ ହେଇକି ନିହାତି ଆସିବାକୁ ପଡ଼ିଲା, ଆସିଲୁ। ମୁଁ ଆଉ କ'ଣ ଏକା ରହିବି? ଭଉଣୀ କହିଲା, ଆଉ ତୁ ଏକା କ'ଣ ରହିବୁ, ଚାଲ ମିଶିକି ପଳେଇ ଆସିଲୁ। ମୁଁ ତ ଜାଣିଛନ୍ତି, ବେଶୀ ଅପ୍ ଆଣ୍ଡ ଡାଉନ୍ କଲାବେଳକୁ ମୋର ବି ଆସିକି ଦେହ ବହୁତ ଖରାପ ହେଇଗଲା। ଆଉ ମାନେ ପ୍ଲାଟଫର୍ମ ଗୁଡ଼ା ଉଠିବା ବହୁତ କଷ୍ଟ ହେଉଛି, ଆଉ ଟ୍ରେନ୍ରୁ ଓହ୍ଲେଇବା ବି କଷ୍ଟ। ଯେଉଁଠି ପ୍ଲାଟଫର୍ମ ନାହିଁ ସେଠି ଟିକେ ଓହ୍ଲେଇଲା ବେଳକୁ ଭାରି କଷ୍ଟ ହୁଏ। ଏମିତି ବହୁତ ହଇରାଣ ହେଇକି ଆସିଲୁ। ସେଇ ସେ ଆସିକିରି ବି ସାଙ୍ଗେ ସାଙ୍ଗେ ଲୁଗାପଟା ଫୋପାଡ଼ିକି ସାଙ୍ଗେ ସାଙ୍ଗେ ରୋଷେଇବାସ କରିବା, ଖାଇବା ପିଇବା, ଭାରି ଟାୟାର୍ଡ଼। ଏବେ ଉଠିଲୁ। ଏବେ ଉଠିକି ଚା ଫା ଟିକେ ପିଇକି ଏଠି କ'ଣ ସବୁ ରୋଷେଇ ହେବ ସେଇ ପ୍ଲାନିଂ ଚାଲିଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି ସବୁ କଥା ଆପଣ ଟିକେ ଟିକେ ଆପଣ ଭିଡ଼ିଓ ଦେଖିକି ବୁଝି ସାରିବେଣି ଭିଜୁଆଲ୍ ସେଇଠୁ ନେଇକି ଏଇ ପର୍ଯ୍ୟନ୍ତ, ଆଉ ଯାଜପୁରରୁ ନେଇକି ଗୋଳବାଇ ପର୍ଯ୍ୟନ୍ତ ଆପଣ ଦେଖିଲେ ପୁରା ଭିଡ଼ିଓ। ମୁଁ ଆଶା କରିବି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏତିକି କହିକି ଏଇଠି ରଖିବି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.